ନମସ୍କାର, ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଫଳାଫଳକୁ ସ୍ୱାଗତ କରୁଛି ମୁଲିକି। ଶେଷରେ ସବୁ ପ୍ରତୀକ୍ଷାର ଘଟିଛି ଅନ୍ତ। ଶନିବାର ଅନୁଷ୍ଠିତ ହୋଇଥିବା ବ୍ଲକ ଅଧ୍ୟକ୍ଷ ପଦର ନିର୍ବାଚନ ଶେଷ ହୋଇଛି। ନଜର ପକାଇବା ବ୍ଲକ ଅଧ୍ୟକ୍ଷ ଫଳାଫଳ ଉପରେ।
ଚାନ୍ଦବାଲି ବ୍ଲକର ଅଧ୍ୟକ୍ଷା ନିର୍ବାଚନ ଶେଷ ହୋଇଛି। ବିଜେଡି ସମର୍ଥିତ ପ୍ରାର୍ଥିନୀ ଧାମରା ପଞ୍ଚାୟତର ସମିତି ସଭ୍ୟା ମାନସୀ ସାହୁଙ୍କୁ 29 ଜଣଙ୍କ ସମର୍ଥନ ମିଳିଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ସମର୍ଥିତ ତୋଟାପଦା ପଞ୍ଚାୟତର ସମିତି ସଭ୍ୟା ରାଜଲକ୍ଷ୍ମୀ ଦାସଙ୍କୁ 7 ଜଣଙ୍କର ସମର୍ଥନ ମିଳିଥିଲା। ନିର୍ବାଚନ ଅଧିକାରୀ ତଥା ବିଡିଓ ମାନସୀ ସାହୁଙ୍କୁ ବିଜୟୀ ଘୋଷଣା କରିଥିଲେ। ସେହିପରି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ନୂତନ ବ୍ଲକ ଅଧ୍ୟକ୍ଷା ଭାବେ ବୋଡ଼କ ପଞ୍ଚାୟତର ସମିତି ସଭ୍ୟା ସୁଶ୍ରୀ ବିଦ୍ୟୁତଲତା ନାୟକ ବିଜୟୀ ହୋଇଛନ୍ତି। ତିହିଡ଼ି ବ୍ଲକର ସମୁଦାୟ 31ଟି ପଞ୍ଚାୟତ ମଧ୍ୟରୁ 21ଟିରେ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଥିଲେ। ବିଦ୍ୟୁତଲତା ନାୟକ 16ଟି ଭୋଟ ପାଇଥିବା ବେଳେ ମୋନାଲିସା ମଲ୍ଲିକ 15ଟି ଭୋଟ ପାଇଥିଲେ। ସେହିପରି ସେମିଳିଗୁଡ଼ା ବ୍ଲକରେ ବିଜେଡି କର୍ମୀ ଦିନେଶ ଖରାଙ୍କୁ 13 ଜଣ କାଉନସିଲରଙ୍କ ସମର୍ଥନରେ ବ୍ଲକ ଚେୟାରମ୍ୟାନ୍ ରୂପେ ଘୋଷିତ କରାଯାଇଛି। ଏହାସହ ନନ୍ଦପୁର ବ୍ଲକରେ ମଧୁ ମୁଦୁଲି, ପଟାଙ୍ଗୀ ବ୍ଲକରେ ଜଗତ ଜ୍ୟୋତି ପାଙ୍ଗି, ଜୟପୁରରେ ସୁକାନ୍ତି ବାଗ ଦେରିଆଙ୍କୁ ଓ କୋରାପୁଟ ବ୍ଲକରେ ନମିତା ମାଝୀଙ୍କୁ ଚେୟାରମ୍ୟାନ୍ ରୂପେ ମନୋନୀତ କରାଯାଇଛି। ସେପଟେ କୁଜଙ୍ଗ ପଞ୍ଚାୟତରେ ସମିତି ଅଧ୍ୟକ୍ଷ ଭାବେ ପଦ ହାତେଇଛନ୍ତି ବିଜେଡି ସମର୍ଥିତ ସ୍ମୃତିରଞ୍ଜନ ବେହେରା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୁଜଙ୍ଗ ବ୍ଲକରେ 4 ଗୋଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 2 ଗୋଟି ଜୋନ୍ରେ ବିଜେଡି ଜିତିଥିବା ବେଳେ ଅନ୍ୟ 2 ଗୋଟି ଜୋନ୍ରେ ବିଜେପି ବାଜିମାତ କରିଛି।
ଆମେ ସହଯୋଗ ଦେବା ପାଇଁ ପୂର୍ଣ୍ଣ ପ୍ରାଣରେ ପ୍ରସ୍ତୁତ ହେଇକି ରହିଛୁ। ପୂଜ୍ୟ ନେତା ଅଛନ୍ତି, ତାଙ୍କର ଆଶୀର୍ବାଦ ଅଛି ଆମ ଅଧ୍ୟକ୍ଷଙ୍କ ଉପରେ, ନୂତନ ଅଧ୍ୟକ୍ଷଙ୍କ ଉପରେ। ଆପଣମାନେ ଅପେକ୍ଷା କରନ୍ତୁ, ଭଗବାନ ଅଛନ୍ତି, ମା ଶାରଳା ଅଛନ୍ତି, ସବୁ କାମ ଉନ୍ନତି ହେବ। ଦେଖନ୍ତୁ ଉତ୍ତର।
ସେହିପରି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକର ଅଧ୍ୟକ୍ଷା ପଦରେ ବିଜେଡିର ଗୀତାଞ୍ଜଳି ବେହେରା ବାଜିମାତ କରିଛନ୍ତି। 25 ଗୋଟି ଗ୍ରାମ ପଞ୍ଚାୟତର 19 ଗୋଟି ଗ୍ରାମ ପଞ୍ଚାୟତର ସମିତିମାନଙ୍କର ସମର୍ଥନ ପାଇ ଗୀତାଞ୍ଜଳି ବେହେରା ଜଗନ୍ନାଥ ପ୍ରସାଦ ବ୍ଲକର ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର 31 ଗୋଟି ପଞ୍ଚାୟତର ସମିତି ସଭ୍ୟାଙ୍କ ଉପସ୍ଥିତିରେ ସସ୍ମିତା ବରାଳ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରଞ୍ଜନ ଚୌଧୁରୀଙ୍କୁ 9 ଖଣ୍ଡ ଭୋଟରେ ପରାସ୍ତ କରି 20 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଏହାସହ ବେଗୁନିଆର ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ହାତେଇଛି ବିଜେଡି। 21ଟି ଗ୍ରାମ ପଞ୍ଚାୟତକୁ ନେଇ ବେଗୁନିଆ ପଞ୍ଚାୟତ ସମିତି ଗଠିତ ହୋଇଥିବା ବେଳେ 12 ଜଣ ସମିତି ସଭ୍ୟଙ୍କ ଭୋଟ ପାଇ ଜାନକୀ ସ୍ୱାଇଁ ହୋଇଛନ୍ତି ବେଗୁନିଆ ପଞ୍ଚାୟତର ଅଧ୍ୟକ୍ଷା। ଏହାସହ ଜାନକୀଙ୍କ ସହ ପ୍ରତିଦ୍ୱନ୍ଦିତା କରୁଥିବା ରୀତା ପାଇକରାୟ 9 ଖଣ୍ଡ ଭୋଟ ପାଇ ପରାସ୍ତ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରେ 8ଟି ଯାକ ବ୍ଲକର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି। ଅନୁଗୁଳ ବ୍ଲକ ଅଧ୍ୟକ୍ଷ ପଦ ବିଜେଡି ସମର୍ଥିତ ପ୍ରାର୍ଥୀ ନିରଞ୍ଜନ ଦେହୁରୀ ହାତେଇଥିବା ବେଳେ ସିଧାସଳଖ ନିଜ ଅଞ୍ଚଳର ବିଧାୟକ ରଜନୀକାନ୍ତ ସିଂହଙ୍କ ଟାର୍ଗେଟ କରିଛନ୍ତି। ବିଧାୟକ ଜଣେ ଅହଙ୍କାରୀ ବ୍ୟକ୍ତି ବୋଲି ସେ କହିବା ବେଳେ ଏହାର ଜବାବ ରଖିଛନ୍ତି ବିଧାୟକଙ୍କ ସମର୍ଥକ। ଢେଙ୍କାନାଳ ଜିଲ୍ଲାରେ 7ଟି ଚେୟାରମ୍ୟାନ୍ ପଦବୀ ପାଇଁ ନିର୍ବାଚନ ଶେଷ ହୋଇଛି। 7ଟି ବ୍ଲକରୁ 5ଟି ବ୍ଲକର ଚେୟାରମ୍ୟାନ୍ ପଦବୀ ବିଜେଡି ସମର୍ଥିତ ପ୍ରାର୍ଥୀ ପାଇଥିବା ବେଳେ 2ଟି ବ୍ଲକ କଂଗ୍ରେସ ହାତକୁ ଯାଇଛି। ବିଜେପି ନିରାଶ ହୋଇଛି। ବିଜେଡି ଅଧିକ ଆସନ ହାତେଇଥିବାରୁ ନେତା ଓ କର୍ମୀଙ୍କ ମଧ୍ୟରେ ବିଜୟ ଉଲ୍ଲାସ ପାଳନ କରାଯାଇଛି।
ତଥାପି ମୋର ବଡ଼ ସାନ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ମୁଁ ଉତ୍ତୀର୍ଣ୍ଣ ହେଇଛି। ତାଙ୍କ ପାଇଁ ମୁଁ ସବୁବେଳେ ତାଙ୍କ ପଛରେ ଠିଆ ହେଇଛି।
ତ କ'ଣ ପ୍ରାଧାନ୍ୟ ଦେବେ ଆପଣ, ଯେହେତୁ ଏ ବ୍ଲକ ପାଇଁ କ'ଣ ଉନ୍ନୟନମୂଳକ କାମ ପ୍ରଥମେ କ'ଣ ପ୍ରାଧାନ୍ୟ?
ସବୁ କିଛି କରିପାରିବି, ମୋ ଦ୍ୱାରା ଯେତିକି ଚେଷ୍ଟା ହେଇପାରିବ ମୁଁ ସେତିକି କରିପାରିବି।
ନୀଳଗିରି ବ୍ଲକରେ ଅଧ୍ୟକ୍ଷ ପଦ ନିର୍ବାଚନ ଶେଷ ହୋଇଛି। ସମସ୍ତ କଳ୍ପନା ଜଳ୍ପନାକୁ ପଦାରେ ପକାଇ ବିଜେଡି ଗଡ଼ରେ ଅଧ୍ୟକ୍ଷ ପଦ ହାତେଇଲା ବିଜେପି। ବିଜେଡିର ସମସ୍ତ ପ୍ଲାନ୍କୁ ଭଣ୍ଡୁର କରି ବିଜେପିର ଜାମୁଣ୍ଡିହା ଗ୍ରାମ ପଞ୍ଚାୟତର ଜାନକୀ ସିଂ 14 ଖଣ୍ଡ ଭୋଟ ପାଇ ଅଧ୍ୟକ୍ଷ ପଦ ହାତେଇଛନ୍ତି।
ସେମାନେ କଂଗ୍ରେସ ସହିତ ହାତ ମିଳାଇଛନ୍ତି। ବିଜେଡି କଂଗ୍ରେସ ଭାଇ ଭାଇ। ଆଗାମୀ ଦିନରେ ଜନତା ଜନାର୍ଦ୍ଦନ ତାଙ୍କୁ ଶାସ୍ତି ଦେବେ। ଇଏ ଦୁଇଟା ସଲା କୁସ୍ତି ଆଙ୍କର ଚାଲିଛି। ବିଧାନସଭାଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବିଜେଡି କଂଗ୍ରେସ ସହିତ ମିଶିକରି ଆମକୁ ସାମ୍ନା କରିପାରିବେନି ବୋଲି ସେମାନେ ମିଶିକରି ମେଣ୍ଟରେ ଲଢ଼ୁଛନ୍ତି। ଏବଂ ଖାଲି ସେତିକି ନୁହେଁ, ସେମାନେ ନୀତିଶ କୁମାର, ଶରଦ ଯାଦବକୁ ଡକେଇକରି ବର୍ତ୍ତମାନ ବିଜେପିକୁ କେମିତି ଜବତ କରିବେ ସେ ପାଇଁ ସବୁ ମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି।
ସାହାରାପଡ଼ା ବ୍ଲକ ଅଧ୍ୟକ୍ଷ ପଦ ପୁନର୍ବାର ବିଜେପି କବ୍ଜାକୁ ଯାଇଛି। କ୍ରମାଗତ ତୃତୀୟ ଥର ପାଇଁ ରମ୍ଭାବତୀ ଦେହୁରୀ ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ରମ୍ଭାବତୀଙ୍କୁ ମୋଟ 11 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ରବୀନ୍ଦ୍ର କୁମାର ନାୟକଙ୍କୁ 11 ଖଣ୍ଡ ଭୋଟ ମିଳିଥିଲା ଓ ଖଣ୍ଡିଏ ଭୋଟ ନାଚକ ହୋଇଥିଲା। ତେବେ ପାଟଣା ବିଡିଓ ନିଶି ପୁନମ ମିଞ୍ଜିଙ୍କ ଉପସ୍ଥିତିରେ ଅନୁଷ୍ଠିତ ନିର୍ବାଚନରେ ବିଜେପିର ରମ୍ଭାବତୀ ଦେହୁରୀଙ୍କୁ ଅଧ୍ୟକ୍ଷ ପଦରେ ନିର୍ବାଚିତ କରାଯାଇଥିଲା।
କିନ୍ତୁ ଚେୟାରମ୍ୟାନକୁ ଏଡୁକେଟ୍ କରିବା ପାଇଁ ଏବଂ ଚେୟାରମ୍ୟାନ୍ କିଭଳି ଭାବରେ ଭଲ କାମ କରିବେ, ସେଥିପାଇଁ ଆମେ ଗଠନମୂଳକ ସହଯୋଗ ଦେବା ସଙ୍ଗେ ସଙ୍ଗେ ଗୋଟେ ବହୁତ ଭଲ ଭାବରେ ସକାରାତ୍ମକ କ୍ରିଟିସିଜିମ୍ ଆମେ କରିବୁ, ଧାରଣା ଦେବୁ ଏବଂ ଚେୟାରମ୍ୟାନକୁ ତାଙ୍କର ଯେଉଁ ଅଛନ୍ତି, ଯେଉଁ ତାଙ୍କ ସାଙ୍ଗରେ ଯେଉଁମାନେ ଗଧମାନେ ଯେଉଁ କେତେଜଣ ଅଛନ୍ତି, ସେ ଗଧମାନଙ୍କୁ ଗୋଟେ ଭଲ ବାର୍ତ୍ତା ଦେବୁ ଯେ ଆମେ ବାଙ୍କି ବ୍ଲକର ଅର୍ଥନୈତିକ ଯେଉଁ ଆପଣଙ୍କର ଦୁର୍ନୀତି ତାକୁ କରେଇ ଦେବୁନି। ଆମେ ପୁରା ୱାଚ୍ ଡଗ୍ ଭଳି ବା ଯାହାକୁ କୁହାଯାଏ ରଖବାଲା, ସେଭଳି ଆମେ ବ୍ଲକକୁ ଜଗିକି ରହିବୁ ଏବଂ ବ୍ଲକରେ କୌଣସି ପ୍ରକାର ଦୁର୍ନୀତି କରେଇ ଦେବୁ ନାହିଁ।
ସେହିପରି ପାଟଣା ବ୍ଲକ ଅଧ୍ୟକ୍ଷ ପଦକୁ ବିଜୁ ଜନତା ଦଳ କବ୍ଜା କରିଛି। କଟିଆପଡ଼ା ସମିତି ସଭ୍ୟ ତଥା ପୂର୍ବତନ ବିଧାୟକ କାହ୍ନୁଚରଣ ନାୟକଙ୍କ ପୁଅ ଜଗନ୍ନାଥ ନାୟକ ନୂତନ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଜଗନ୍ନାଥ ନାୟକ 14 ଖଣ୍ଡ ଭୋଟରେ ଜିତିଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଖଇର ନାୟକଙ୍କୁ 9 ଖଣ୍ଡ ଭୋଟ ମିଳିଥିଲା। ସାହାରାପଡ଼ା ବିଡିଓ ଦିଲ୍ଲୀପ କୁମାର ପ୍ରଧାନଙ୍କ ଉପସ୍ଥିତିରେ ଜଗନ୍ନାଥଙ୍କର ବିଜୟ ଘୋଷଣା କରାଯାଇଥିଲା। ତିହିଡ଼ିରୁ ସଞ୍ଜୟ ଦାସ, କୋରାପୁଟରୁ ମନୋଜ କୁମାର, ପାରାଦୀପରୁ ଦୀପକ ବାରିକ, ଜଗନ୍ନାଥ ପ୍ରସାଦରୁ ନିରାକର ସାହୁ, ମହାକାଳପଡ଼ାରୁ ସୁବାସ ସ୍ୱାଇଁ, ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଅନୁଗୁଳରୁ ରଜତ ଅଗ୍ରୱାଲ, ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ର, ନୀଳଗିରିରୁ ପ୍ରିୟନାଥ ବେହେରା, କେଉଁଝରରୁ ସନ୍ତୋଷ ପତି ଓ ବାଙ୍କିରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏହା ଥିଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଫଳାଫଳର ସମ୍ପୂର୍ଣ୍ଣ ବିବରଣୀ। ଅଧିକ ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।